ନମସ୍କାର, ଅଲବିଦା 2023। ଦର୍ଶକ ବନ୍ଧୁ, ଆଜିଠୁ 2023 ମସିହା ତାର ଶେଷ ଦିନ। ଆସନ୍ତାକାଲି ବା ଆଜି ରାତି 12ଟା ପରେ ସମସ୍ତେ ନୂଆବର୍ଷ ପାଇଁ ଶୁଭେଚ୍ଛା ଜଣାଇବେ, ଶୁଭକାମନା ଜଣାଇବେ। ଅନେକ ସମୟରେ ଆମେ ଦେଖିଛୁ, ବିଦାୟ ବର୍ଷ ପୂର୍ବରୁ ବର୍ଷକର ଘଟିଥିବା ସବୁ କଥାକୁ, ପଲିଟିକ୍ସ ହେଉ, ବାଣିଜ୍ୟ ହେଉ, ବେପାର ହେଉ କିମ୍ବା କୌଣସି ବିବାଦୀୟ କଥାକୁ ନେଇକି 2023ରେ ଯାହା ଯାହା ଘଟିଥାଏ, 24ରେ ଭୁଲିଯିବା ପାଇଁ ସମସ୍ତେ ଆହ୍ୱାନ ଦିଅନ୍ତି ଆଉ ବହୁତ ଜୋରରେ ମଧ୍ୟ ଏହାର ପ୍ରଚାର ପ୍ରସାର କରାଯାଏ। କିନ୍ତୁ ଯେତେବେଳେ ଆଗାମୀ 2024 ନୂଆବର୍ଷ ଆସୁଛି, ନିଶ୍ଚୟ ସମସ୍ତଙ୍କ ପାଇଁ ଖୁସିର ବର୍ଷ ହେଉ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆସନ୍ତାକାଲି ମଧ୍ୟ ଆପଣ ଦେଖିବେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ପ୍ରବଳ ଭିଡ଼ ହେବ। ଜଗନ୍ନାଥଙ୍କ ପାଖରେ ତ ଆହୁରି ଅଧିକ ଭିଡ଼। ସେଇଭଳି ସମସ୍ତ ଦେବାଦେବୀଙ୍କ ପୀଠରେ ସବୁ ସ୍ଥାନରେ ନୂଆ ବର୍ଷଟି କିଭଳି ଭାବରେ ଭଲରେ କଟିବ, ସମସ୍ତେ ଆରମ୍ଭ କରିବେ ପୂଜା ଅର୍ଚ୍ଚନା। କିନ୍ତୁ ଆମେ ମଧ୍ୟ ଆଜି ରାତିଠୁ ଏବେଠୁ ମଧ୍ୟ ଦେଖିଲୁଣି ଅନେକ ପୋଷ୍ଟର ଲେଖାଯାଇଛି, ଯାହା କିଛି ଭୁଲ କରିଛୁ, ରାଗ କରିଛୁ, ଦୋଷ କରିଛୁ କିମ୍ବା ଭୁଲ କଥା କହିଛୁ, ସମସ୍ତେ କ୍ଷମା କରିଦିଅନ୍ତୁ, ନୂଆ ବର୍ଷକୁ ଆମେ ନୂଆ ଢଙ୍ଗରେ ସମ୍ଭାଳିବା। କିନ୍ତୁ ଏଠି ପ୍ରଶ୍ନ ଉଠେ, ଏସବୁ ଗୋଟେ ମନକୁ ବୁଝିବା ପାଇଁ ଏଭଳି ପୋଷ୍ଟର ତିଆରି କରିକି ଆମେ ନୂଆ ବର୍ଷର ଅଭିନନ୍ଦନ ଦିଅନ୍ତି। ଅନେକ ସାଙ୍ଗସାଥି ମଧ୍ୟ ଯେଉଁମାନେ ରାଗ ଅଭିମାନ କରିଥାନ୍ତି, ସେମାନେ ମିଶି ଯାଇପାରନ୍ତି। କୌଣସି ପ୍ରେମିକା ମଧ୍ୟ ପ୍ରେମିକ ମଧ୍ୟ ମିଶି ଯାଇପାରନ୍ତି। ଭୁଲ ବୁଝାମଣାକୁ ସେମାନେ ବୁଝିପାରନ୍ତି, ନୂଆ ବର୍ଷ ପୁରୁଣା ବର୍ଷ ସମ୍ପର୍କ କ'ଣ। କିନ୍ତୁ ଯେଉଁମାନେ ପଲିଟିକ୍ସ କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ଲେଖୁଛନ୍ତି ଆମେ ଶତ୍ରୁତାକୁ ଭୁଲିକି ନୂଆ କରିକି ସାମ୍ନାକୁ ଆସିବୁ। ଆପଣ ଜାଣନ୍ତୁ, 2024 ଜୁନ୍ ମାସ ନିର୍ବାଚନ ହେବ। ଯେଉଁ ବନ୍ଧୁମାନେ ନବୀନ ବାବୁଙ୍କୁ ସମାଲୋଚନା କରିଥିଲେ, ଯେଉଁ ବନ୍ଧୁମାନେ ମୋଦିଙ୍କୁ ସମାଲୋଚନା କରିଥିଲେ, ଯେଉଁ ବିଜେପି ନେତାମାନେ ପପୁ କହୁଥିଲେ ରାହୁଲ ଗାନ୍ଧୀଙ୍କୁ, ସେମାନେ କ'ଣ ପରିବର୍ତ୍ତନ ହେବେ? ସେମାନଙ୍କ ପାଇଁ ନିର୍ବାଚନ ବର୍ଷ ଆସୁଛି, ସେମାନେ ତ ଆହୁରି ଜୋରରେ ବିରୋଧୀ ଦଳମାନଙ୍କ ଭିତରେ କଟାକ୍ଷ କରାଯିବ, ସେମାନଙ୍କ ଚରିତ୍ର ସଂହାର କରାଯିବ। କାହାର ନିକ୍ ନେମ୍ ନେଇକି ସିଏ ମଧ୍ୟ ଗୋଦି ମିଡ଼ିଆ ନାଁ ଡାକିବେ, ଇଏ ମଧ୍ୟ ପପୁ ଡାକିବେ। ନବୀନ ବାବୁଙ୍କର ସମର୍ଥକ ପାଣ୍ଡିଆନଙ୍କୁ ମଧ୍ୟ କିଛି ଲୋକ ପାଣ୍ଡୁ ବୋଲି ଡାକିଲେଣି। କିନ୍ତୁ ଏସବୁ ବଦଳିବ ନାହିଁ। ବଦଳିବ ଏଇଆ ଯେ ଆମମାନଙ୍କର ମାନସିକତାର ପରିବର୍ତ୍ତନ କେତେ ଦୂର ଆମେ କରିଛନ୍ତି। ନୂଆ ବର୍ଷରେ ଆମେ ଯେଉଁ ଆମ ରାଜ୍ୟ ହେଉ କିମ୍ବା ଆମ ଦେଶ ହେଉ, ତା ପାଇଁ ଆମେମାନେ କ'ଣ ନୂଆ ବିଚାର କରିଛନ୍ତି, ଯୁବକମାନଙ୍କର ନେତୃତ୍ୱର ଆବଶ୍ୟକତା ଅଛି କି ନାହିଁ। ଯଦି ନୂଆ ବର୍ଷର ଯେଉଁ ଆସୁଛି 2024ରେ ଯେଉଁ ଯୁବକମାନଙ୍କୁ ନୂଆ ନେତୃତ୍ୱ ଭାର ଦିଆଯିବ, ତାହା ହେବ ନୂଆ ବର୍ଷ ପାଇଁ ପ୍ରକୃତ ଭେଟି। ଯଦି ନୂଆ ଯୁବକଟି ପୋଷ୍ଟର ବ୍ୟାନର ମାରିକି 2024ରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବେ, କିନ୍ତୁ ସେଇ ଟ୍ରେଡ଼ିସନ୍ ଚାଲିବ, ଜେଜ ପରେ ବାପା, ବାପା ପରେ ନାତି, ନାତି ପରେ ନଣନାତି, ଏଇ ପଲିଟିକ୍ସ ଚାଲୁଥିବ, ତାହା ନୂଆ ବର୍ଷର ମାନେ କ'ଣ? ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ଭାବନା, ଏସବୁର କିଛି ଆବଶ୍ୟକତା ଅଛି କି? କେବଳ ମନ ଖୁସି କରିବା ପାଇଁ ଆମେ ବଢ଼ିଆ ବଢ଼ିଆ କୋଟେସନ୍ ଲେଖିଦେଇକି ଆମେ ଯେଉଁ କହୁଛନ୍ତି ନୂଆ ବର୍ଷ ପୁରୁଣା ବର୍ଷ, ଏହା ବାସ୍ତବରେ ଠିକ୍ ନୁହେଁ। ଯଦି ନୂଆ ବର୍ଷକୁ ଆମେ ଏତେ ସ୍ୱାଗତ କରୁଛନ୍ତି, ଆମେ ମଧ୍ୟ ଚାହୁଁଛୁ, ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଜଣେ ଚ୍ୟାନେଲର ସମ୍ପାଦକ ହିସାବରେ କହିବା ପାଇଁ ଚାହୁଁଛି, ନୂଆ ଉଦ୍ଦୀପନା, ନୂଆ ଭରସା ନେଇକି ମଧ୍ୟ ନୂଆ ନେତା ସୃଷ୍ଟି ହେବା ଦରକାର। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ନୂଆ ବର୍ଷ ପୁରୁଣା ବର୍ଷର ତାରତମ୍ୟ ଦେଖୁଛନ୍ତି, ଆମେମାନେ ଆସନ୍ତାକାଲି ନୂଆ ବର୍ଷ ପାଇଁ ବହୁତ ଜୋରରେ ବଢ଼ିଆ ବଢ଼ିଆ କଥା କହିବା, କିନ୍ତୁ 2 ତାରିଖ ପରେ ଆମେ ସେଇଭଳି ପୁରୁଣା ଢାଞ୍ଚାକୁ, ପୁରୁଣା ଇତିହାସକୁ, ପୁରୁଣା ପଲିଟିକ୍ସକୁ, ପୁରୁଣା ବେପାରକୁ ଆମେ ଢାଞ୍ଚା କରିକି ବଞ୍ଚିଲେ କେବେ ହେଲେ ଅଲବିଦା 2023 କହିପାରିବା ନାହିଁ। ସମସ୍ତଙ୍କୁ ଏତିକି ନିବେଦନ ଫୋକସ୍ ପ୍ଲସ୍ ପରିବାର ତରଫରୁ, ନୂଆ ବର୍ଷରେ ନୂଆ ଚିନ୍ତା କରନ୍ତୁ, ନୂଆ ଡେଭଲପ୍ ଚିନ୍ତା କରନ୍ତୁ, ରାଜ୍ୟରେ ବିକାଶ କଥା ଚିନ୍ତା କରନ୍ତୁ।